ମାନବ ସେବା ହିଁ ମାଧବ ସେବା, ଏହି କଥାଟିକୁ ବେଶ୍ ହୃଦୟଙ୍ଗମ କରିଛନ୍ତି ସ୍ବେଚ୍ଛାସେବୀ ଯୁବ ସଂଗଠନ। ଅସହାୟଙ୍କ ପାଇଁ ଦରଦୀ ବନ୍ଧୁ ପାଲଟିଛନ୍ତି ଏହି ସ୍ବେଚ୍ଛାସେବୀ ଯୁବ ସଂଗଠନ। ଅର୍ଥାଭାବ ଯନ୍ତ୍ରଣାରେ କଷ୍ଟ ପାଉଥିବା ରୋଗୀଟିଏ ହେଉ ଅବା ଅସହାୟ ବାସହୀନ ବ୍ୟକ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇ ବେଶ୍ ସାଧୁବାଦ ସାଉଁଟିଛି ଏହି ସ୍ବେଚ୍ଛାସେବୀ ଯୁବ ସଂଗଠନ। ଦଶପଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଯୁବ ସଂଗଠନ ପବନପୁତ୍ର ସେବା ସମିତି, ଜନସେବାକୁ ବ୍ରତ କରିଥିବା ସ୍ବେଚ୍ଛାସେବୀ ଯୁବ ସଂଗଠନ, ତାହା ପୁଣି ସଂଗଠନର ସଦସ୍ୟମାନଙ୍କ କଷ୍ଟ ଉପାର୍ଜିତ ଅର୍ଥରେ। ସଂଗଠନର ସଦସ୍ୟମାନେ ଦଶପଲ୍ଲା ବୁଗୁଡ଼ା ଅଞ୍ଚଳରେ ପହଞ୍ଚି ଅସହାୟମାନଙ୍କ ଦରଦୀ ବନ୍ଧୁ ପାଲଟିଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ସହ କିଛି ଖାଦ୍ୟ ମଧ୍ୟ ଯୋଗାଇ ଦେଇଥିଲେ। କେବଳ ସେତିକି ନୁହେଁ, ରାସ୍ତା ପାର୍ଶ୍ୱରେ ରହୁଥିବା ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ସାବୁନ ଲଗାଇ ଗାଧୋଇ ଦେଇ ଚୁଟି କାଟି ପରିଷ୍କାର କରିଥିଲେ ସଂଗଠନର ସଦସ୍ୟମାନେ। ରନ୍ଧା ଖାଦ୍ୟ ସହ କମ୍ବଳ, ବସ୍ତ୍ର ଆଦି ଯୋଗାଇ ଦେଇଥିଲେ। ସେହିପରି ବାସହୀନ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏକ ଭଙ୍ଗା ସରକାରୀ ଘରେ ରହୁଥିବା ଖବର ପାଇ ସଂଗଠନର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପବନପୁତ୍ର ସେବା ସମିତିର ସଭାପତି ସଞ୍ଜୟ କୁମାର ଉତ୍ତର କବାଟ କୁହନ୍ତି ଯେ, ମାନବ ସେବାକୁ ଆମେ ଏକ ବ୍ରତ ଭାବେ ଗ୍ରହଣ କରିଛୁ। ଯାହା ଆମ ଦ୍ୱାରା ସମ୍ଭବ ଆମେ ଲୋକମାନଙ୍କ ସେବା ହିଁ କରିବୁ। ତେବେ ସ୍ବେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତିର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, media voice.